Hi everyone, welcome to back my YouTube channel. First ମୁଁ ମୋ ସବସ୍କ୍ରାଇବରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସେମାନେ ରେଗୁଲାର ମୋ ଭିଡ଼ିଓ ଦେଖୁଛନ୍ତି, ମୋ ସର୍ଟ ମାନେ ମୋତେ ଭିଡ଼ିଓରେ କମେଣ୍ଟ ବି କରୁଛନ୍ତି, ବହୁତ ଭଲ ଭଲ କମେଣ୍ଟ। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସେମାନେ ଏମିତି ମୋତେ ସପୋର୍ଟ କରନ୍ତୁ। ଆଉ ଆଜି ଥିଲା ମୋର ପଖାଳ କରିଥିଲି ଖାଇବା ପାଇଁ। ମାଉସୀ ଶାଶୁ ଯେହେତୁ ଆସିଥିଲେ, ସେ ମୋତେ କହିଥିଲେ ଆଜି ଟିକେ ପଖାଳ କର ଖାଇବା। ତ ତାଙ୍କୁ ଟିକେ ପିତା ଆଇଟମ୍ ବେଶୀ ଭଲ ଲାଗେ। ତ ମୁଁ ଫାଷ୍ଟ କଲରା, ଦେଶୀ କଲରାର ଗୋଟା ମସଲା ଭଜା କରିଥିଲି। ଆଉ ତାଙ୍କ ପାଇଁ ଗରମରେ ଟିକେ ଝାଳ ଫାଳ ବୋହୁଥିଲା ରୋଷେଇ ଘରେ ପୁରା। ତାପରେ ମୁଁ ଜହ୍ନି ଆଳୁ ପୋସ୍ତ କରିଥିଲି। ସେଟା ପୁଣି ମାନେ ପୁରା ଶୁଖିଲା ଶୁଖିଲା ଟିକେ, ମାନେ ପୋଡ଼ପୋଡ଼ିଆ ପୁରା ଭଜା ହେଇଥିଲା। ସେଟା ଟିକେ ଏତେ ଲସଲସିଆ ନଥିଲା। କଲରା ଗୋଟା ଭଜା କରିଥିଲି। ତାପରେ ଏଠି ମୁଁ ଖାଇବି ବୋଲି କଞ୍ଚା ଲଙ୍କା, ରସୁଣ ଆଉ ଆମ ବାଡ଼ିର ପୁରା ଦେଶୀ ଲେମ୍ବୁ, ସେଟାକୁ ପୁରା ଗୋଟେ ବଢ଼ିଆ ମସ୍ତ ପାଗ ବନେଇଥିଲି। ସେଟା ପଖାଳ ସାଙ୍ଗକୁ ପୁରା ଜମି ଯାଇଥିଲା। ଆଉ ତାପରେ ଗୋଟେ ପିଆଜ, ତ ମୋର ପିଆଜ ବିନା ପଖାଳ ପୁରା ଅଧୁରା। ଗୋଟେ ପିଆଜ ମୁଁ କାଟି ନେଇଯାଇଥିଲି। ଆଉ ଲିମ୍ବ ପିତା ଭଜା ହେଇଥିଲା। ମୋତେ ବି ଲିମ୍ବ ପିତା ବହୁତ ଭଲ ଲାଗେ। ଆଗରୁ ଖାଉନଥିଲି, କିନ୍ତୁ ଏବେ ମୁଁ ଖାଉଛି। ତାପରେ ନଡ଼ିଆ ଚଟଣି କରିଥିଲି। ଆଉ ବି ବାକି ବହୁତ ପରିବା ଥିଲା, କିନ୍ତୁ ଯେହେତୁ ମୋର ଛୋଟ ପୁଅ, ମୁଁ ବେଶୀ ଆଉ କରିପାରିଲିନି ଗରମରେ। ମାଉସୀ କହିଲେ ଥାଉ ଥାଉ, ସେତିକି ବାସ୍, ଯେତିକି ହେଇଛି ହେଇଛି, ସେଇଆକୁ ମୋର ପୁରା ଚଳିଯିବ ଭଲ ଭଲ ମୋର, ମାନେ ତାଙ୍କୁ ଯାହା ପସନ୍ଦ ଲାଗେ ସେଇଆ କରିଦେଇଥିଲି। ତ ସମସ୍ତେ ଖାଇସାରିଥିଲେ। ମୁଁ ଲାଷ୍ଟକୁ କହିଲି ମୁଁ ଖାଇବି, ଭିଡ଼ିଓଟା କରିବି ବୋଲିକା। ତାପରେ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ଦେଇକି ଆସିକି ମୁଁ ଏକା ବସିଯାଇଥିଲି। ମୋତେ ଏକା ଖାଇଲେ ଭଲ ଲାଗେ ନା, କିନ୍ତୁ ଯେହେତୁ ସମସ୍ତଙ୍କର ଟାଇମ୍କୁ ମାନେ ହେଲାନି, ପୁଅକୁ ବି ଖୋଇବାକୁ ପଡ଼ୁଛି, ତ ସେ ବହୁତ ଲେଟ୍ କରୁଛି ଖାଇବା ପାଇଁ। ତ ମୁଁ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ସାରିକି ଲାଷ୍ଟକୁ ବସିଯାଇଥିଲି ଖାଇବା ପାଇଁ। ଆଜି ବହୁତ ମାନେ ଗୁଳୁଗୁଳି ହେଉଥିଲା, ତ ମୁଁ ଖାଲି ଟିକେ ପରେ ଟିକେ ମୋ ମୁହଁ ପୋଛି ଦେଉଥିଲି। ତାପରେ ସବୁ ଆଇଟମ୍ ବି ଭଲ ହେଇଥିଲା। ଆହୁରି ବନେଇବାକୁ କହୁଥିଲି, ବାଇଗଣ ଭଜା କି ଅଲଗା କ'ଣ କରିବାକୁ କହୁଥିଲି। ପାଟି କଲେ ମାଉସୀ, କହିଲେ ନା ନା, ଏତେ ଗରମରେ ଏତେ ପ୍ରକାର କରିବା ଦରକାର ନାହିଁ, ଆଉ ଯାହା ଅଛି କାଲି କରିବା। ମୋର ଏଇ ଜହ୍ନି ମସଲା ଭଜା ଆଉ ଲିମ୍ବ ପିତା ଭଜା ମୁଁ ଲଗେଇ ଆରାମସେ ଖାଇଦେବି। ତାପରେ ମୁଁ ଖାଇଲି ଟିକେ, ବଢ଼ିଆ ଟେଷ୍ଟ ବି ହେଇଥିଲା। ତାପରେ ମୋତେ ବି ଟିକେ ଜ୍ୱର ମଝିରେ ହେଇଯାଇଥିଲା ବୋଲି ବହୁତ ଦିନ ହେଲା ପଖାଳ ଖାଇନଥିଲି। ତ ପୁରା ବଢ଼ିଆ ପଖାଳ ଏତେ ଦିନ ପରେ ଖାଇକି ପୁରା ମୋର ବଢ଼ିଆ ମୋତେ ଲାଗିଲା ଖାଇକି, ବଢ଼ିଆ ଟେଷ୍ଟ ଲାଗୁଥିଲା। ଟିକେ ଲୁଣ କମିଥିଲା ଲେମ୍ବୁରେ, ଫେର ପକେଇଦେଲି ଆଉ ଟିକେ। ଟିକେ ଲୁଣ ଅଧିକା ଖାଏ ବୋଲି ଘରେ ସବୁ ପାଟି କରନ୍ତି। ମୁଁ ଭାତରେ କମ୍ ଲୁଣ ପକେଇଦିଏ, ସେଥିପାଇଁ ମୁଁ ଅଲଗା ଜାଗାରେ ଟିକେ ଲୁଣ ଆଣିକି ଖାଏ। ସେ ଘରେ ସେଇଆ ପାଟି କରନ୍ତି, କହିବେ ଏତେ ଲୁଣ ଖାଉଛି, ବହୁତ ଲୁଣ ଖାଉଛି। ଖାଇବା ଭିଡ଼ିଓ ବୋଧେ ଫାଷ୍ଟ ସେୟାର କରୁଛି। ମୁଁ କେବେ ଖାଇବା ଭିଡ଼ିଓ ଏତେ ସେୟାର କରେ ନା, କିନ୍ତୁ ଭାବିଲି ଗୋଟେ ପଖାଳ ଆଉ ଯଦି କେବେ ମାନେ ମୋ ଭ୍ଲଗ୍ କାହାକୁ ଭଲ ଲାଗିଛି, କିଏ ଯଦି ଫେର କହିବେ, ତାହେଲେ ଗୋଟେ ଫେର ଗୋଟେ ପଖାଳର ଗୋଟେ ମସ୍ତ ଆଇଟମ୍ ବନେଇବି। ତାପରେ ମୁଁ 4ଟା ବେଳେ ମୋ ହଜବେଣ୍ଡଙ୍କ ସାଙ୍ଗରେ ବାହାରକୁ ଯାଇଥିଲି ଆଜି କୁସୁମା, ଆମ ଘର ପାଖରେ ଏଇଠି। ତ ସେଠି ଟିକେ ଗୁପଚୁପ୍ ଖାଇଥିଲି, ଚାଟ୍ ବି ଖାଇଥିଲି, କିନ୍ତୁ ଚାଟ୍ ଖାଇଲା ବେଳେ ଆଉ ଭିଡ଼ିଓ ବନେଇ ପାରିନଥିଲି। ଆଉ ତାପରେ ଏଇଟା ଚାଲନ୍ତୁ ଦେଖିବା ଏଇଟା କ'ଣ ହେଉଛି। ଏଇଟା ହେଉଛି କ'ଣ ବିକାଶ ମେଳା। ବିକାଶ ମେଳା ମାନେ ଦେଖନ୍ତୁ, ସବୁ ବଢ଼ିଆ ବଢ଼ିଆ ଦୋକାନ ସବୁ ପଡ଼ିଥିଲା। ଆଉ ଦୋକାନ ନୁହଁ, ମାନେ ଏଇଟା ସବୁ ଯେଉଁ ସ୍ୱୟଂ ସହାୟତା ଗୋଷ୍ଠୀ, ଏ ଯେଉଁମାନେ ଯେକୌଣସି ଗ୍ରୁପ୍ର ଗୋଟେ ଗୋଟେ, ମାନେ ସେ ଯେଉଁ କରନ୍ତି ସବୁ କାମ, ସେଇଗୁଡ଼ାକ ସେଇମାନେ ଆସିକି ଏଠି ବିକନ୍ତି ଯେଉଁ ଜିନିଷ ତାଙ୍କ ଗ୍ରୁପ୍ ତରଫରୁ। ତ ଏଠି ବଢ଼ିଆ ବଢ଼ିଆ ସବୁ ଜିନିଷ ପଡ଼ିଥିଲା। ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ।
ସବୁ ଉଠେଇ ନିଆ ତ ଆଉ ସେଠି କ'ଣ ସେଇଟା ସବୁ ଉଠେଇ ନେଇକିରି ଫଟୋଟା ଛାଡ଼ିଲେ ଯାହା ହବ। ଏପଟରେ ଏତିକି ଏମିତି ହେଉଥିଲା, ସେଠି ନାଇଁ ନାଇଁ, ସେଠି ଠିଆ ହେଇକିରି ଫଟୋଟା ଉଠେଇଦେଲେ ସବୁ ଯାକ ଉଠିବ, ମଞ୍ଚ ସହିତ ଉଠିବ ଯାଇ ଆଉ ସେଠି।
ଆଉ ସହଜରେ ଅନ୍ତର୍ଗତ କର୍ଣ୍ଣାଟକ ପଥ।
ଭିଡ଼ିଓ ଦେଖିବାକୁ କହୁନି, ମୁଁ ନାନୀକି ଦେଖେଇଦେବି। ଲମ୍ବା। ଖାଇବ କି? ସେଠୁ ବୁଲାବୁଲି ସାରିକି ବହୁତ ଜଲ୍ଦି ପଳେଇ ଆସିଲି। ରାତି ପାଇଁ ଫେରେ ଡିନର୍ ପ୍ରସ୍ତୁତ କରିବାର ଅଛି। ତ ମାଆଙ୍କୁ ମନା କରିଥିଲି କିଛି କରିବନି, ମୁଁ ଆସିଲେ କରିବି। ତ ମୁଁ ମାଉସୀଙ୍କ ପାଇଁ ଆଣିଥିଲି ବି ଟିକେ ସାଙ୍ଗରେ ବରା ଚପ୍ ଆଣିଥିଲି, ଆଣିକି ପଳେଇ ଆସିଲି। ଆଉ ଆସିକି ଚକୁଳି ଆଉ ତଡ଼କା ବି ଦେଇଥିଲି, ତାକୁ କରିଥିଲି, ଆଉ ଛତୁ ଆଳୁ ଭାଜି ଦେଇଥିଲି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍।